ତେବେ ଭୁବନେଶ୍ବରରେ କଡାକଡି ଭାବେ ପାଳନ କରାଯିବ ରାଜ୍ୟସରକାରଙ୍କ ହୋଲି ଗାଇଡଲାଇନ୍। ଦୋଳ ଓ ହୋଲି ପାଇଁ ପୃଥକ ପୃଥକ ନିୟମ ରହିବ। ସର୍ବସାଧାରଣରେ ହୋଲି ଖେଳିବା ଉପରେ ଲାଗିଛି ରୋକ। ନିଜ ଘରେ ପରିବାର ସଦସ୍ୟଙ୍କ ସହିତ ହୋଲି ଖେଳିପାରିବେ ଏବଂ ରଙ୍ଗ ଦୋକାନ ଖୋଲିବା ନେଇ କିଛି କଟକଣା ଲାଗୁ ହୋଇନାହିଁ। ଦୋଳଯାତ୍ରାରେ ପ୍ରତ୍ୟେକ ବିମାନ ସହିତ ସର୍ବାଧିକ 5ରୁ 6 ଜଣଙ୍କୁ ଯିବାକୁ ଅନୁମତି ମିଳିବ। ମେଲଣ ସ୍ଥାନରେ ଏକ ସାଙ୍ଗରେ ନୁହେଁ, ବରଂ ପର୍ଯ୍ୟାୟକ୍ରମେ ଆସିବେ ବିମାନ ଏବଂ ମେଲଣରେ ସର୍ବାଧିକ 50ରୁ 60 ଜଣଙ୍କୁ ଅନୁମତି ମିଳିବ। ଏଥିପାଇଁ ଆୟୋଜକ ସ୍ୱତନ୍ତ୍ର ଭାବେ ଆବେଦନ କରି ଅନୁମତି ନେବେ ବୋଲି ବିଏମ୍ସି କମିଶନର କହିଛନ୍ତି। କରୋନା ପାଇଁ ଅସାବଧାନତା ନୁହେଁ, ବରଂ ସଚେତନତା ଓ ସତର୍କତା ଅବଲମ୍ବନ କରିବା ଜରୁରୀ ଅଟେ। ଭୁବନେଶ୍ୱରରେ ଦୁଇ ଜଣ ବିଦେଶୀ ଫେରନ୍ତା ପଜିଟିଭ୍ ଚିହ୍ନଟ ହୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଭଲ ଅଛି ବୋଲି କହିଛନ୍ତି କମିଶନର।
ପବ୍ଲିକ ପ୍ଲେସେସରେ କେଉଁ ଭଳିଆ ଏଇଟା ଆଲାଉଡ଼ ନାହିଁ। ଟେମ୍ପଲ୍ସ ଆଉ ଇଏ ସବୁ ଜାଗାରେ ଯେଉଁ ଜାଗାରେ କରିବେ, ସେ ଜାଗାରେ ସ୍ପେସିଫିକ୍ କୋଭିଡ଼ ଗାଇଡ଼ଲାଇନ୍କୁ ମେଣ୍ଟେନ୍ କରିକରି କରାଯିବ। ପ୍ଲସ୍ ମିଲନ ପାଇଁ ଯେଉଁ ଅଛନ୍ତି, କେତେ ଜାଗାରେ କରୁଛନ୍ତି, ସେ ଜାଗା ପାଇଁ ଆମେ ରିଷ୍ଟ୍ରିକ୍ସନ୍ କରୁଛୁ କି ପ୍ରତ୍ୟେକ ଠାକୁରଙ୍କ ସାଙ୍ଗେ 4 ଟୁ 5 ଲୋକ ଆସିପାରିବେ। ପ୍ଲସ୍ ତାଙ୍କର ଯେଉଁ ଲୋକେସନ୍ ଅଛି, ସେ ଲୋକେସନ୍ରେ ଟାଇମ୍ ୱାଇଜ୍ କେମିତି ଲୋକ ଆସିବେ, ତାହାର ପାଇଁ ସେମାନେ ପରମିସନ୍ ନେବେ। ଦୁଇ ଜଣେ ପଜିଟିଭ୍ ହେଇଥିଲେ, ସେମାନେ ଠିକ୍ ଅଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ବାହାରେ ଆସିଥିଲେ, now they are okay. But ଭୁବନେଶ୍ୱରରେ ସ୍ଥିତି ଏବେ ଖରାପ ନାହିଁ, ସ୍ଥିତି ଫୁଲ୍ କଣ୍ଟ୍ରୋଲରେ ହିଁ ଅଛି, କିଛି ବହୁତ ଅଧିକା ନମ୍ବର ବାହାରୁନି। But the whole thing is that କି ମୁଁ ସବୁ ରିପିଟେଡ଼ଲି ସରକାର ବି କହୁଛନ୍ତି, ଆମେ ବି କହୁଛୁ କି ଆମକୁ କେୟାରଫୁଲ୍ ରହିବା କଥା।